ପାଳୁଛି 78ତମ ସ୍ୱାଧୀନତା ଦିବସ। ସବୁଠି ଉତ୍ସାହ ଓ ଆନନ୍ଦ। ବିଦେଶୀ ଶାସନରୁ ମୁକ୍ତ ହୋଇଛି ଦେଶ। ଅନେକଙ୍କ ବଳିଦାନ ପାଇଁ ଦେଶ ପାଇଥିଲା ସ୍ୱାଧୀନତା। ପୁରୀ ଜିଲ୍ଲାରେ ସ୍ୱାଧୀନତା ଆନ୍ଦୋଳନକୁ ଆଗେଇ ନେଇଥିଲେ ପଣ୍ଡିତ ଗୋପବନ୍ଧୁ ଦାସ ଓ ପଣ୍ଡିତ ନୀଳକଣ୍ଠ ଦାସ। ପୁରୀ ଜିଲ୍ଲାର ଅସ୍ତରଙ୍ଗର କୁହୁଡି, ଖଣ୍ଡାସାହି ଆଦି ସ୍ଥାନରେ ୧୯୩୦ ମସିହାରେ ଲବଣ ସତ୍ୟାଗ୍ରହ କରାଯାଇଥିଲା। ଆଜି ସେହି ପୀଠ ଅବହେଳିତ ହୋଇପଡ଼ିଛି। ଏହି ସ୍ଥାନକୁ ଐତିହ୍ୟସ୍ଥଳୀ କିମ୍ବା ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିନାହିଁ, ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଏ ପୀଠର ଏପର୍ଯ୍ୟନ୍ତ ବିକାଶ ହେଇନି, ବିକାଶ ଆହୁରି ଅନେକ ବାକି ରହିଛି। ଏଇଟାକୁ ପୂରଣ, ସ୍ୱାଧୀନ ଭାରତ ଯଦି ପୂରଣ ହେଇପାରନ୍ତା, ଆମେ ଆହୁରି ଖୁସି ହୁଅନ୍ତୁ। ଏଠି ବହୁତ ଅନେକ ଗୁଡ଼ିଏ କାର୍ଯ୍ୟ କରାଯିବା ଉଚିତ, ଏପର୍ଯ୍ୟନ୍ତ ତା ପୂରଣ ହେଇପାରୁନି।
୧୯୩୦ ମସିହା ମେ ୨୦ ତାରିଖ ଦିନ ଓଳଙ୍ଗରଠାରେ ଶିବିର, ଚିନ୍ତନ ଶିବିର କରି, ଗୁପ୍ତ ମନ୍ତ୍ରଣା କରି ୨୦ ତାରିଖ ୨୧ ତାରିଖ ଦିନ ଆସି ଲବଣ ସତ୍ୟାଗ୍ରହ ପୀଠ କୁହୁଡ଼ିଠାରେ ଲବଣ ମାରିଥିଲେ ଏବଂ ସଂଗ୍ରାମୀମାନେ ଲହୁଲୁହାଣ ହେଇଥିଲେ। କିନ୍ତୁ ୭୮ ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାଧୀନତାକୁ ଏବଂ ୯୪ ବର୍ଷ ବିତି ଯାଇଥିଲେ ମଧ୍ୟ ଲବଣ ସତ୍ୟାଗ୍ରହକୁ ଆଜି ପର୍ଯ୍ୟନ୍ତ କୁହୁଡ଼ିର ସେଇ ପବିତ୍ର ପୀଠ ଅବହେଳିତ, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କୌଣସି ସରକାର କିମ୍ବା କୌଣସି ରାଜନେତା ଏପର୍ଯ୍ୟନ୍ତ ତା ପ୍ରତି ଶୁଭ ଦୃଷ୍ଟି ପରିପ୍ରକାଶ କରିନାହାନ୍ତି। ସେଥିପାଇଁ ଏ ଅଞ୍ଚଳ ବହୁତ ଦୁଃଖିତ।
ସ୍ୱାଧୀନତା ସଂଗ୍ରାମରେ ଅନେକ ଗୁରୁତ୍ୱ ରଖିଥିବା ଏହି ପୀଠର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଘର କାନ୍ଥରୁ ରଙ୍ଗ ଛାଡ଼ି ଅଧା ଭାଙ୍ଗି ଯାଇଥିବା ବେଳେ ଆଖପାଖ ପରିବେଶ ଏକଦମ ଅପରିଷ୍କାର ହୋଇପଡ଼ି ରହିଛି। ଏହି ସ୍ଥାନର ରକ୍ଷଣାବେକ୍ଷଣ ସହ ଉନ୍ନତିକରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସରକାରଙ୍କ ପକ୍ଷରୁ ଏହି ସ୍ଥାନକୁ ଐତିହ୍ୟ ପୀଠର ମାନ୍ୟତା ଦେବାକୁ ମଧ୍ୟ ସାଧାରଣରେ ଦାବି ହୋଇଛି। ସେପଟେ ଏହି ସ୍ଥାନରେ ଜମି ବିବାଦ ରହିଛି। ସେସବୁର ଶୀଘ୍ର ସମାଧାନ ହୋଇଗଲେ ପୀଠର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ହେବ ବୋଲି କହିଛନ୍ତି ଅସ୍ତରଙ୍ଗ ତହସିଲଦାର।
ସରକାରଙ୍କୁ ଅନୁରୋଧ କରିବା ଯେ ଯେହେତୁ ଏଠି ଲବଣ ସତ୍ୟାଗ୍ରହର ପ୍ରାରମ୍ଭିକ କାର୍ଯ୍ୟକ୍ରମ ହେଇଥିଲା, ଏଇଟା ହେଉଛି ଚିନ୍ତନ ପୀଠ ଏବଂ ସେଇଟା ହେଉଛି ପ୍ରଦର୍ଶନ କ୍ଷେତ୍ର କୁହୁଡ଼ି। ଏ ଦୁଇଟିକୁ ଗୋଟେ ନ୍ୟାସନାଲ ହେରିଟେଜ ବା ଗୋଟେ ସ୍ୱତନ୍ତ୍ର ଭାବରେ ସ୍ମାରକୀ ରୂପେ, ସ୍ମାରକୀ ସ୍ଥଳ ରୂପେ ବିବେଚନା କରିବା।
ହଁ, ସେଇଠି ଟିକେ ଯେହେତୁ ଆମର ଜମି ଜମା ବିବାଦ ଟିକେ ରହିଛି, ସେଥିପାଇଁ ତାର ଡେଭଲପମେଣ୍ଟ କାମ କିଛି ହେଇପାରୁନି। ଏବେ ତାର ଫାଇଲ ପ୍ରୋସେସିଂ ହେଇଗଲାଣି। ଆମର ଉପରସ୍ଥ ଅଧିକାରୀଙ୍କ ପାଖରେ ଟିକେ ରହିଛି ଏବେ ଫାଇଲଟା। ତ ଆମର କାମ ଏବେ ଯେହେତୁ ଫାଇଲ ପ୍ରୋସେସିଂ ଯଥାଶୀଘ୍ର ହେଇଯିବ, ହେଇଗଲା ପରେ ଆମେ ଯାହା ଆମର ଡେଭଲପମେଣ୍ଟାଲ କାର୍ଯ୍ୟ ଅଛି ଶୀଘ୍ର ଶୀଘ୍ର ହେବାକୁ ଆମେ ଚେଷ୍ଟା କରିବୁ।
କେବଳ ଗୋଟିଏ ଛୋଟ କୋଠରୀରେ ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଛଡ଼ା ପୀଠରେ ଆଉ କିଛି ନାହିଁ। କେବେ ମିଳିବ ଏହି ଐତିହାସିକ ପୀଠକୁ ମାନ୍ୟତା, ତାକୁ ହିଁ ଅପେକ୍ଷା। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।